Hello everyone, welcome to my mini vlog. ତ ସାଙ୍ଗମାନେ, ଫାଇନାଲି ଆଜି ଆମର ଗୋଟେ ସ୍ୱପ୍ନ ପୂରଣ ହେଇସାରିଛି ଆଉ ସେଇଟା ହେଉଛି ଆମର ନୂଆ କାର୍। ଆଉ ଏଇଟା ଥିଲା ମୋ ସ୍ୱାମୀଙ୍କର ବହୁତ ଦିନର ଗୋଟେ ସ୍ୱପ୍ନ, ଆଉ ଯେଉଁଟାକି ଆଜି ସେ ପୂରଣ କରିଛନ୍ତି। ଆଉ ସେଇଟା କେବଳ ଆଉ କେବଳ ଜଗନ୍ନାଥଙ୍କର କୃପାଦୃଷ୍ଟି ଏବଂ ତାଙ୍କର ଆଶୀର୍ବାଦ ଏବଂ ମୋ ସ୍ୱାମୀଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଆଜି ସଫଳ ହୋଇପାରିଛି। ତ ପ୍ରଥମେ ଆମେ ସମସ୍ତେ ପରିବାର ମିଶିକି ପଳେଇ ଆସିଥିଲୁ ମହିନ୍ଦ୍ରା ସୋରୁମକୁ। ଆଉ ପ୍ରଥମେ ଆମେ ଗାଡ଼ିକୁ ଓପନ୍ କରିଦେଇଥିଲୁ। ଜଣଙ୍କ ପରେ ଜଣେ ସମସ୍ତେ ଫଟୋ ଭିଡ଼ିଓ ନେଇଯାଇଥିଲୁ। ଯେହେତୁ ଏଇଟା ଆମର ପ୍ରଥମ କାର୍, ତ ସେଥିପାଇଁ କିଛି ମେମୋରି ରଖିବା ପାଇଁ ଆମେ ଏମିତି ଫଟୋ ଭିଡ଼ିଓ ନେଇଥିଲୁ। ଆଉ ପ୍ରଥମେ ଏଇଠି ନନା ବହୁତ ଭଲ ଭାବରେ ପୂଜା ସାରି ଦେଇଥିଲେ। ଆଉ ପୂଜା ସାରିବା ପରେ ଆମକୁ ନନା କହିଥିଲେ ସମସ୍ତ ପରିବାର ମିଶି ପୁଷ୍ପାଞ୍ଜଳି ଦେବା ପାଇଁ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆମେ ସମସ୍ତ ପରିବାର ଏକାଠି ହେଇ ପୁଷ୍ପାଞ୍ଜଳି ଦେଇସାରିଲୁ। ଆଉ ପୂଜା ତ ଏଇଠି ଆମର ପୂଜା ସାରିବା ପରେ ଏଇଠି ଆମର ଚାଲିଥିଲା ଗୋଟେ ଛୋଟ ସେଲିବ୍ରେସନ୍। ଆଉ ଏଇ ସେଲିବ୍ରେସନ୍ରେ ଆପଣମାନେ ଦେଖିପାରୁଥିବେ, ସମସ୍ତଙ୍କ ମୁହଁରେ କେତେ ହସ ଖୁସି ଭରି ରହିଛି। ଆଉ ଆମ ମୁହଁରେ ଏଇ ହସ ଖୁସି ଭରି ରଖିବା ପାଇଁ ମୋ ସ୍ୱାମୀ କେତେ ଯେ ପରିଶ୍ରମ କରିଛନ୍ତି, ସେଇଟା କେବଳ ମୁଁ ଜାଣିଛି। ଆଉ ଆଜି ଭଗବାନଙ୍କ ଦୟାରୁ ସେଇ ପରିଶ୍ରମର ଫଳ ତାଙ୍କୁ ମିଳିସାରିଛି। ତ ସାଙ୍ଗମାନେ, ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କେବଳ, ମୋ ସ୍ୱାମୀକୁ ବହୁତ ସାରା ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ଆଶୀର୍ବାଦ କରନ୍ତୁ, ଯେମିତି ତାଙ୍କ ଜୀବନରେ ଏମିତି ହସ ଖୁସି ଭରି ରହିବ। କାରଣ ତ ମୋ ସ୍ୱାମୀ ତାଙ୍କ ଜୀବନରେ ବହୁତ ଦୁଃଖ କଷ୍ଟ ସହି ସହି ଆସିଛନ୍ତି, ସେଥିପାଇଁ ଆଜି ସେ ଏଇ ସଫଳତାରେ ପହଞ୍ଚି ପାରିଛନ୍ତି। ତ ସାଙ୍ଗମାନେ, ମୁଁ ଯେମିତି କହିଥିଲି, ଆମର ସୁଖ ଦୁଃଖ ସବୁ ଜଣାଇବାକୁ ଆମେ ଜଗନ୍ନାଥଙ୍କ ପାଖକୁ ଯାଉ ଆଉ ଜଗନ୍ନାଥଙ୍କ ବିନା କିଛି ବି କାର୍ଯ୍ୟ ଆରମ୍ଭ ହୋଇପାରେନି। ସେମିତି ଆମର ଯେତେବେଳେ କାର୍ ସୋରୁମ୍ରୁ ବାହାରିଲା, ତ ଆମେ ପୁରୀ ଯିବା ପାଇଁ ଡିସାଇଡ଼୍ କରିଥିଲୁ ପୂର୍ବରୁ, କାରଣ ଆମର ଯେବେ ବି କାର୍ ବାହାରିବ, ଆମେ ଆଗେ ଜଗନ୍ନାଥଙ୍କ ପାଖକୁ ନେଇକି ଯିବୁ ବୋଲି ଭାବିଥିଲୁ। କିନ୍ତୁ ଏବେ ଯେହେତୁ ସ୍ନାନ ପୂର୍ଣ୍ଣିମା ଠାରୁ ଜଗନ୍ନାଥଙ୍କ ଦର୍ଶନ ବନ୍ଦ, ତଥାପି ଆମେ ଜାଣିକି ମଧ୍ୟ ଜଗନ୍ନାଥଙ୍କ ପାଖକୁ ଯାଇଥିଲୁ। ଜଗନ୍ନାଥଙ୍କର ଦର୍ଶନ ତ ହେଇପାରିଲାନି, କିନ୍ତୁ ହଁ, ମନ୍ଦିର ଭିତରେ ଥିବା ପାର୍ଶ୍ୱ ଦେବାଦେବୀଙ୍କର ବହୁତ ଭଲ ଭାବରେ ଦର୍ଶନ ହେଇଗଲା। ଆଉ ଏଇଠି ଦେଖନ୍ତୁ, ଆମେ ଏବେ ବାଟମଙ୍ଗଳାଙ୍କ ପାଖରେ ପହଞ୍ଚି ଯାଇଥିଲୁ। ଆଉ ଏଇଠି ମଙ୍ଗଳା ମାଆଙ୍କ ପାଖରେ ପୂଜା ସାରି ଦେଇଥିଲୁ ଆଉ ସମସ୍ତେ ମିଶି ବହୁତ ଭଲ ଭାବେ ଦର୍ଶନ ସାରି ଦେଇଥିଲୁ। ଆଉ ଦର୍ଶନ କରି ଏବେ ଆମେ ଚାଲିଲୁ ବଡ଼ଦାଣ୍ଡ ଆଡ଼କୁ। ଆଉ ଏଇଠି ଦେଖନ୍ତୁ, ବାଟରେ ଯିବା ବାଟରେ ମୁଁ ଏଇଠି ଟିକେ ଫଟୋ ଆଉ ଭିଡ଼ିଓ ନେଇଯାଉଥିଲି, ଯେହେତୁ ଆମେ ଟିକେ ଏଇଠି ଗାଡ଼ି ରହିଥିଲା। ତ ଏବେ ଆମେ ଫାଇନାଲି ଯାଇକି ପହଞ୍ଚିଗଲୁ ବଡ଼ଦାଣ୍ଡରେ। ଆଉ ଆମେ ଏତିକି ତ ଚାହୁଁଥିଲୁ, ଆମ ଗାଡ଼ି ପ୍ରଥମେ ଆସି ଏଇ ବଡ଼ଦାଣ୍ଡରେ ଟିକେ ଚାଲିଯାଉ ଆଉ ଜଗନ୍ନାଥଙ୍କ କୃପା ଦୃଷ୍ଟି ଏମିତି ଥାଉ, ଯେମିତି ଆମର କେବେ ବି କିଛି ଅସୁବିଧା ହେବନି। ତ ଫାଇନାଲି ଆମେ ସାଙ୍ଗମାନେ ଆସିକି ପହଞ୍ଚିଗଲୁ। ତ ସାଙ୍ଗମାନେ, ଆପଣମାନେ ଏଇଠି ନୋଟିସ୍ କରିପାରୁଥିବେ, ମୋ ସ୍ୱାମୀ ଏଇଠି ତାଙ୍କ ଗାଡ଼ିକୁ କେମିତି ଦେଖୁଛନ୍ତି। ତ ସାଙ୍ଗମାନେ, ସତରେ ଯେତେବେଳେ ନିଜ ପରିଶ୍ରମର ଫଳ ଯେତେବେଳେ ନିଜ ଆଖି ଆଗରେ ଥାଏ ନା, ସେତେବେଳେ କେତେ ଯେ ଖୁସି ଲାଗେ। ଯିଏ ପରିଶ୍ରମ କରି ସଫଳତା ହାସଲ କରିଥାଏ, କେବଳ ତାକୁ ହିଁ ଜଣା। ତ ସାଙ୍ଗମାନେ, ଆମେ ଏଠି ବହୁତ ଭଲ ଭାବେ ସବୁ ଦର୍ଶନ ସାରିଦେଲୁ। ଆଉ ମନ୍ଦିର ଭିତରେ କିଛି ଏମିତି ଜିନିଷ ସବୁ ଦେଖିଲୁ, ଯେଉଁଟାକି ମୁଁ ଆଗରୁ କେବେ ଦେଖିନଥିଲି। ତ ସେସବୁ ବି ଆମେ ଦେଖିସାରିଲୁ। ଦେଖିସାରିଲା ପରେ ଏଇଠି ଆମେ ପଳେଇ ଆସିଥିଲୁ ସମୁଦ୍ର କୂଳ ପାଖକୁ। ଆଉ ଏଇଠି ସମୁଦ୍ର କୂଳ ପାଖେ ବୁଲି ସାରିଲା ପରେ ରହୁଛି। ଜୟ ଜଗନ୍ନାଥ। ନେକ୍ସଟ।